ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ସମସ୍ତଙ୍କୁ। Welcome back to my channel. ଆଉ ଏଇଟା ଆମେ ଆଗବନ୍ଧାନି ଖେଲୁଛୁ। ବଢ଼ିଆ ଲାଗ୍ସି ନା? ଛୁଆ ବେଲେ ଆପଣମାନେ ବି ଖେଲିଥିବେ। ଆମେ ମାନେ ଖେଲସୁଁ, ବହୁତ ବଢ଼ିଆ ଲାଗ୍ସି। ଖେଲୁଥିଲୁ ଖେଲୁଥିଲୁ, ଅଙ୍କଲ ଆଣ୍ଟି ଆସିଗଲେ। ମୁଇଁ ମୁଡ଼ିଆ ମାରିଦେଲି, ମତେ ଗେଲ ବି କରିଦେଲେ। जरा पीछे तो देखो, कोई तो जल के राख हो रहा है। ବ୍ୟାଙ୍ଗ କେତେ ଦିନ ପରେ ମୋର୍ ବ୍ୟାଙ୍କ ସାଙ୍ଗେ ଭେଟ ହେଲି। ସେ ଛୁଟିରେ ଯାଇଥିଲେ ଆଉ ଏଇଟା ଆସିଲେ ତାଙ୍କର ମା ବାପା ସାଙ୍ଗେ। ଆଉ ଏଇଟା ଆମେ ସମସ୍ତେ ଭେଟ ଘାଟ ହେନୁ। ମୋର୍ ମା ଭେଟ ହେଲେ। ଆମେ ଦୁଇ ଜଣ ସାଙ୍ଗ ଆଉ ମୋର୍ ମା ଦୁଇ ଜଣ ବି ସାଙ୍ଗ। ଆଗକେ ଦେଖ, ମୋର୍ ଆଣ୍ଟି ମୋର୍ ଲାଗି କେତେ କାଣା ଆଣି ଦେଇଛନ୍। ଗାଁରେ ତ ବହୁତ ବଢ଼ିଆ ପନିପରିବା ମିଲସି, ତ ମୋର୍ ଆଣ୍ଟି ପୁରା ବସ୍ତା ବାଟି ମୋର୍ ଲାଗି ପନିପରିବା ଆଣି ଦେଇଥିଲେ। ତ ଦେଖୁନ୍ କାଣା କାଣା ଆଣି ଦେଇଛନ୍, ଆପଣମାନଙ୍କୁ ଦେଖାମି। ଚାଉଳ ଆଣିଛ?
ଏଟା ଅରୁଆ ଚାଉଳ।
ଅରୁଆ ଚାଉଳ ଗୁରୁବାର କରବା ଲାଗି ଆଣିଛନ୍। ଏଟା କାଣା ଆଣ୍ଟି? ଝୁଲେ, ଝୁନଗା, କଲା, ଏଟା ବି କଲା। ଇଏ ମା।
ଅଙ୍କଲ ଖାସନ୍ ବେନିଆ ଫରମାଇ ଦେବି।
ଏଟା କାଣା ଆଣ୍ଟି?
ମୂଲା ଶାଗ।
ମୂଲା ଶାଗ, ମୂଲା, ଧନିଆ ପତର। ଆଗେ ଅଛି, ଆଗେ ଅଛି।
ଜହ୍ନି କେନ୍ଟା ମା? ଜହ୍ନି।
ଅମଲେନ୍ଦ୍ର ବାହୁଲି ଆନିମେ।
ଏ ବାବୁ।
କେତେ ସାରା ଭେଜିଟେବୁଲ ଆଣି ଦେଇଛନ୍, ଲାଉ, କାଙ୍କେର, ମୂଲା ଶାଗ, ଧନିଆ ପତ୍ର, ଝୁନଗା, ବହୁତଟେ ସାମାନ ଆଣି ଦେଇଥିଲେ। ଆଣ୍ଟି, ଆଣ୍ଟି ଗୋ, ମୋର ସୁନ୍ଦରୀ ଆଣ୍ଟି। ବ୍ୟାଙ୍ଗ ହେଁ ହେଁ ଦେଖବାନି ତ ଏ ଦେଖ ତ, ଦେଖ ତ, ଦେଖ ତ କେନ୍ତା ହଉଛନ୍ ଯେ। ଉଠା, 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 ଉଠା ବ୍ୟାଙ୍ଗ। ଦେନ୍ ସମସ୍ତେ ଖାଇ ଖୁଆ ଦେନୁ। ତାପରେ ଆମେ ପ୍ୟାକିଂ କନୁ। ଆପଣମାନେ ମୋର କ୍ୟାପସନରୁ ତ ଜାଣି ଯାଇଥିବେ ଆମେ କାହିଁ ଯିବା ଲାଗି ପ୍ୟାକିଂ କରୁଛୁଁ। କାଲି ସକାଳୁ ଟ୍ରେନ୍ ଧରବାର ଅଛି। ତ ଏଇଟା ମୁଇଁ ପ୍ୟାକିଂ କରିଦେଲି। ପ୍ୟାକିଂ କରି କରି ମୁଇଁ ଯାଇକରି ଶୋଇଦେଲି। ତ ମୁଇଁ ଶୋଇକରି ଉଠଲି, ଦେଖିଲି ମୋର୍ ମା ସକାଲେ ଗୁରୁବାର ପୂଜା କରୁଥିଲେ। ଗଲି, ମୁଇଁ ବି ଟିକେ ମୁଡ଼ିଆ ମାରିଦେଲି। ତାପରେ ଆମେ ସମସ୍ତେ ରେଡ଼ି ହେଇକରି ଏଇଟା ଗାଡ଼ିରେ ଯିବାର୍ ଲାଗି ବାହାରିଲୁ ଆଉ ପହଞ୍ଚି ଗଲୁ ଏଇଟା ରେଲୱେ ଷ୍ଟେସନରେ। ଦେନ୍ ଆମେ ମୁଇଁ ଆଉ ବ୍ୟାଙ୍କ କରି ଟିକେଟ କାଟି ଗଲୁ। ଟିକେଟ କାଟି ସାରିଲୁ। ତାପରେ ଆମେ ପ୍ଲାଟଫର୍ମ ଆଡ଼େ ଯାଉଛୁ, ଯେନ ଆମର୍ ମା ବାପା ମାନେ ସମସ୍ତେ ଆମକୁ ୱେଟ୍ କରିଛନ୍। ଏଇଟା ଚାଲି ଚାଲି ଯାଉଛୁଁ। ଆଉ ବାଟେ ଦେଖିଦେଲି ଦୁକାନ, ତ ପେଟ ପୂଜାର ତ ସାମାନ ନେବାର୍ କେ ହିଁ ପଡ଼ବା। ଦେନ୍ ମୁଇଁ ଏଇଟା ଟିକେ ଡେଗି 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 ଗଲି ନରେନ୍ଦ୍ର ମୋଦି ସାର୍ଙ୍କ ପାଖକେ ଆଉ ତାଙ୍କୁ କହିଲି, ମତେ ଚାକିରି ଦେଇଦଉନ୍। କାଁ ବୋଇଲେ ଜାଣିଛ? ଯା ପାଠ ପଢ଼ବୁ ଯା ବୋଇଲି। ପାଠର ନା କହିଦେଲି ଯେନ୍ତା, ତ ମୁଇଁ ବାଏ କହିଦେଲି ଆଉ ପଲେଇ ଆସିଲି ସିଧା ମୋର୍ ମା ନିକେ। ଟ୍ରେନ୍ ବାଲା ସବୁବେଲେ ଧୋକା ଦେସି। ପହେଲା କହେସି କି ବଗି ଲାଷ୍ଟ ଆଡ଼େ ଅଛେ, ଦେନ୍ କେତେ ଦିନ ପରେ କହେସି ଫାଷ୍ଟ ଆଡ଼େ ଅଛେ। ତ ଆମେ ଲାଷ୍ଟ ଆଡ଼େ ଯାଇକରି ଥିନୁ। ଦେନ୍ ଆନାଉନ୍ସ କଲା ପରେ ଆମେ ଫେର୍ ଏଇଟା ଫାଷ୍ଟ ଆଡ଼କେ ଆସିକରି ଟ୍ରେନ୍କେ ୱେଟ୍ କରିଥିନୁ। ଟ୍ରେନ୍ ଆସିଗଲା ଆଉ ଆମେ ଚଢ଼ି ବି ଗନୁ ଏଇଟା ସମସ୍ତେ। ତାପରେ ସାଙ୍ଗେ ସାଙ୍ଗେ ଆମକୁ ଭୋକ ବି ଲାଗଲା, ତ ସିଧା କିଣିଲାଟା ତ ଖାଇଦେନୁ। ଆଉ ସିଟ୍ ଖାଲି ଦେଖିଲେ କି ନି ଦେଖିଲେ, ଦୁହି ମା ଯାଇକରି ଶୋଇ ପଡ଼ଲି ନା ସିଧା। ମତେ ତ ଆପଣମାନେ ଜାଣିଛନ୍, ମତେ ଟ୍ରେନ୍ ଟ୍ରାଭେଲିଂ କେତେ ପସନ୍ଦ ଆଉ ଭ୍ୟୁ ଦେଖବାରଟା। ତ ମୁଇଁ ୱିଣ୍ଡୋ ସାଇଡ଼୍ରେ ବସଲି ଆଉ ଭ୍ୟୁର ଏନ୍ଜୟ ନେଲି। ଦେଖୁନ୍ କେତେ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ନେଚର ବହୁତ ବ୍ୟୁଟିଫୁଲ ହେ, ଏନ୍ଜୟ କରୁନ୍। ମୋର୍ ମନ୍ ୱିଣ୍ଡୋ ଠାନେ ବି ନାଇଁ ଭରଲା ବେଲେ ମୁଇଁ ପଲେଇ ଆଇଲି ଡୋର୍ ଠାନ୍କେ। ସେନର୍ ବି ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଥିଲା। ସେନ ବି ମୁଇଁ ଭ୍ୟୁ ଏନ୍ଜୟ କଲି। ଦେନ୍ ଆମେ ବେଗପତ୍ର ଧରିକରି ଫୁଲି ରେଡ଼ି ଷ୍ଟେସନରେ ଉତରିବାର୍ ଲାଗି। ଆମ ଟ୍ରେନ୍ ପହଞ୍ଚି ବି ଗଲା। ଆଉ ଏଇଟା ଆମେ ସମସ୍ତେ ଉତରୁଛୁ। ଉତରି କରି ଚାଲନୁ ଆମେ। ଦେଖୁନ୍ ଆଗକେ ଆମେ କାହିଁ ଯାଉଛୁଁ, କେନକେ ଯାଉଛୁଁ। ବାକି ବାଲିଯାତ୍ରା ଦେଖି ଯିମୁ ବୋଲି ତ ଆପଣମାନେ ଜାଣିଲି, ବାକି ଆମେ ପହଲା କେନକେ ଯିମୁ ଯେ ସେଟା ଦେଖୁନ୍। ଆଉ ଆସିଗନୁ ଏଇଟା ଲିଫ୍ଟ ଠାନକେ। ଲିଫ୍ଟରୁ ଆମେ ଉତରିନୁ। ଆପଣମାନେ ଭାବୁଥିବେ ଯେ ମୁଇଁ କଟକରେ ଉତରିଛେଁ କହିକି, ବଟ୍ ମୁଇଁ ଭୁବନେଶ୍ୱରରେ ଉତରିଛେଁ। ଆଉ ଉତରିଲୁ କି ନେଇ ଉତରିନୁ, ଅଟୋ ବାଲା ମାନେ ଆମର୍ ପାଖେ ପୁରା ମାଡ଼ି ଆସିଲେ ଆଉ ବୁଝଉଥିଲେ ଏନକେ ନେମୁ, ସେନକେ ନେମୁ ବୋଲିକରି। ବଟ୍ ଆମେ ପହଞ୍ଚି ଗଲୁ ଯେନ ପହଞ୍ଚିବାର କଥା।
ମତେ କେତେ ଠକିଦେଲ। ମୁଁ ଭାବୁଛି ଆଉ କିଏ କା ସାଜନ ଏବେ କେନ୍ତା ସାଜନ କହିଲେ ବୋଲି।
ତ ଆମର୍ ଚିଆଁକେ ଆମେ ସରପ୍ରାଇଜ ଦେନୁ। ମୋର୍ ବାପା ନାଇଁ ଆସନ୍ ବୋଲି କହିଥିନୁ ଆମେ, ଆଉ ସେ ଆସିଗଲେ ବୋଲେ ସେ ଦେଖିକି ବହୁତ ଖୁସି ହେଇଗଲେ। ଆଉ ଏଇଟା ତାଙ୍କର ଘରେ ପହଞ୍ଚିନୁ, ଟିକେ ଫ୍ରେଶ ଫ୍ରୁସା ହେମୁ ବୋଲିକିରି ସମସ୍ତେ ଫ୍ରେଶ ହେଇଗନୁ। ଆଉ ଏଇଟା ମା ମାନେ ସମସ୍ତେ ଜାଣିଛନ୍ ତ, ଏଜ୍ ୟୁଜୁଆଲ ସେମାନେ ରନ୍ଧା ଘରେ ହିଁ ପହଞ୍ଚି ଯିବେ ଯେନ୍ତା କଲେ ହେଲେ। ଆଉ ଆମକୁ ଏଇଟା ଖାଇବାର୍ ଲାଗି ଦେଲେ। ଆମର୍ ଚିଆଁକେ ଆମେ ଟିକେ ଖୁଏଇ ଦଉଛୁଁ।
ଆମର ଛୋଟ ଚିଆଁ କେତେ କାମ କରୁଛନ୍ ରେ ବିଚରି।
ले ये मारा छक्का।
ଆଣ୍ଟି, କାଣା ରାନ୍ଧୁଛ?
ଷ୍ଟାର୍ଟ ହେଇଗଲା ଆମର ପୁଛା ଡାନ୍ସ। ଆମର ତିନି ଜଣଙ୍କର ପୁଛା ଡାନ୍ସ ଟିକେ ଦେଖି ଦଉନ ଆପଣ। ପୁଛା ଡାନ୍ସ କିଏ କରୁଛନ୍? ପୁଛା ଡାନ୍ସ।
କୁର୍ତ୍ତି ମିସ୍ you. ଯଦି ଆମେ ମିସ୍ କରୁଥିନୁ, ଏଠାନେ ଆମେ ତିନି ଜଣ ଅଛୁ, ବଟ୍ ତୁଇ ନି ଥିଲୁ। ଏଇଟା ମା ମାନେ ଖାଇଦେଲେ। ଦେନ୍ ଟିଆ ଆମର୍ ମୋର୍ ବାପାକେ ରେଡି କରିଦେଲେ। ସମସ୍ତେ ରେଡି ହେଇଦେନୁ। ଆଉ ରହ, ମୁଇଁ ଆଉଥରେ ଟିକେ ମିରରରେ ଦେଖିଦିଏ ନିଜକେ, ଭଲ ଦିଶୁଛେ କି ନାଇଁ।
ଦେଖ, ମୋର ଏନ୍ତା ସାଙ୍ଗ ସବକୁ ମିଲୁ, ବୁଝିଲ?
We all are ready to go. ସମସ୍ତେ ରେଡି ହେଇଦେନୁ ଆମେ ଯିବାର୍ ଲାଗି। ଆଉ ଏଇଟା ସମସ୍ତେ ଯାଉଛୁ। କେନକି ଯାଉଛୁ? ବସ୍ ଷ୍ଟେସନ ନିକେ ଯିମୁ ଆମେ, ବସ୍ରେ ଯିମୁ, ସମସ୍ତେ ମିଶିକି ଯିମୁ।
ଚାଲ ଚାଲ।
ଭଲ ଦିଶୁଛେ ନା?
ହୁଁ, ମୁଇଁ ସଜେଇଛେ।
Designer by hair style by ପେତକା। ପେତକା ନା ମୁଇଁ ଦେଇଛେ।
ଜାନି ପକାଇ।
ୱାର୍ଡ ଅଲଗାଟା, କିନ୍ତୁ ପେତକା ନା ମୁଇଁ ଦେଇଛେ।
ବସ୍କେ ଏଇଟା ଆସିଲୁ ଆମେ, ଚଢ଼ଲୁ। ଆଉ ଏଇଟା ବହୁତ ସୁନ୍ଦର କିନ୍ନର ଥିଲେ, ତାଙ୍କର ଆଶୀର୍ବାଦ ନେଲେ ବହୁତ ଭଲ୍। ଆଶୀର୍ବାଦ ନେବେ ଆପଣମାନେ ବି କେବେ। ଏଇଟା ଆମେ ସମସ୍ତେ ବସିନୁ ଆଉ ଟିକେ ଏନ୍ଜୟ କରୁଥିନୁ। ବାପା ମାନେ ବି ଏଇଟା ଆମେ ତିନି ସାଙ୍ଗ ବସିଥିନୁ ଆଉ ତିନି ବାପା ବସିଥିଲେ। And here we complete kurti. ଆମ୍ନା ସାମ୍ନି ନାଇଁ ହେଲା ଯେ କାଣା ହେଲା, ଅନଲାଇନ୍ ତ ହେଇପାରବା ନା। ତ ଅନଲାଇନ୍ରେ ତାକେ ଆମେ ଭିଡ଼ିଓ କଲ୍ କରିକି ସମସ୍ତେ ମିସ୍ you କହିଦେନୁ। ଆଉ ଏଇଟା ରାତିର କିଛି ଏନ୍ତା ଭ୍ୟୁ ଥିଲା, ଭୁବନେଶ୍ୱର ଟୁ କଟକର ଭ୍ୟୁ ଏନ୍ତା ଥିଲା କିଛି। ଆଉ ବସ୍ରେ ଉତରିଲୁ ଆଉ ଏଇଟା ଆମେ ପହଞ୍ଚି ଗନୁ କେନକେ, ବାଲିଯାତ୍ରା ଠାନକେ। ବହୁତ ଦୁରିଆରୁ ଗାଡ଼ି ଅଟକେଇ ଦଉଥିଲେ, ଆମକୁ ବହୁତ ଚାଲବାର୍କେ ପଡ଼ଲା। ଦେନ୍ ଆମେ ଯାତ୍ରା ଠାନକେ ପହଞ୍ଚି ପାରମୁ। ତିନି ସାଙ୍ଗ କେନ୍ତା ଯାଉଛନ୍ ଦେଖୁନ୍ ତ, ହାତ ଧରା ଧରି ହେଇକରି ପୁରା। ମୋର୍ ମାଟା ପୁରା ପାଣ୍ଡାଟା ପାଣ୍ଡା। ବହୁତ ଦୁରିଆରୁ ଆମୁ ଚାଲନୁ ଆଉ ବହୁତ ଦୁରିଆରୁ ଏକା ବଜାର ମାନେ ଏନ୍ତା ଅଛି, ଯେନ୍ ସାମାନ ମାନେ ବସେଇଥିସନ୍ ସାଇଡ୍ରେ, ଏନ୍ତା ଟୟ ଷ୍ଟୋର ଆଉ ଖାନା ପିନା ବହୁତ ଆସିଥିଲା। ବହୁତ ବଢିଆ ଲାଗଲା। ଆଉ ଏଇଟା ମୁଇଁ ଚାଲି ଚାଲି ଅଥା ହେଇଗନି ଆର୍ ମନ ମାନ ମୁଇଁ ଏଇଟା।
ସାତଟା ଷ୍ଟେସନ ପାର କରି ଆମେ ଆସିଗଲୁ ବାଲିଯାତ୍ରା ଦେଖି। ଆଉ ଆମେ ଫାଇନାଲି ପହଞ୍ଚିଗଲୁ ବାଲିଯାତ୍ରାକେ।
ବାଲିଯାତ୍ରା ବୁଲବାରଟା ଫୁଲ୍ ବ୍ଲଗ୍ ଆପଣମାନଙ୍କୁ ନେକ୍ସଟ ପାର୍ଟରେ ମିଲବା, ତ ସେଥିଲାଗି ଆପଣମାନଙ୍କୁ ସବସ୍କ୍ରାଇବ୍ କରବାର୍କେ ପଡ଼ବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ବି ବଜେଇ ଦେବେ ଆଉ ଷ୍ଟେ ଟ୍ୟୁନ୍। ବହୁତ ବଢ଼ିଆ ଲାଗ୍ବା ଆପଣଙ୍କୁ, ମଜା ଆସିଯିବା। ମୁଇଁ ସବୁ ଦେଖାମି ଆପଣମାନଙ୍କୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thank you.